ଭାଇ, ଜଣେ କମେଣ୍ଟ ବକ୍ସରେ କହିଥିଲେ, ଯଦି ଆମେ ଗୋଟେ ବର୍ଷ ପର୍ଯ୍ୟନ୍ତ କିସ୍ କରିବା ନାହିଁ ତ ଆମର କ'ଣ ହେବ ଆମ ରିଲେସନସିପ୍ରେ ପ୍ରୋବ୍ଲେମ୍। ତ ଏହି ଭିଡ଼ିଓରେ ଆଜି ସବୁ କିଛି ଜାଣିବା। ଆଉ ଏହି ଭାଇ ବି ଭଲ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ପଚାରିଛନ୍ତି, ତ ନିଶ୍ଚୟ ଭାବେ ଜାଣନ୍ତୁ। କ'ଣ ପାଇଁ ନା ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଏମିତି କ୍ୱେଶ୍ଚିନ୍ କିମ୍ବା ଏହି ଟପିକ୍କୁ ନେଇ ଭିଡ଼ିଓ କେବେ ବନାଇ ନଥିଲେ। ଯଦି ଆମେ ଗୋଟେ ବର୍ଷ ପର୍ଯ୍ୟନ୍ତ କିସ୍ କରିବା ନାହିଁ ତ ଆମ ରିଲେସନସିପ୍ରେ କ'ଣ ହେବ, ତ ନିହାତି ଭାବେ ଜାଣିପାରିବେ। କ'ଣ ପାଇଁ ନା ବହୁତ ଇଣ୍ଟରେଷ୍ଟିଂ ଟପିକ୍। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଜାଣିପାରିବେ ଯେ ଯଦି ଆମେ ଗୋଟେ ବର୍ଷ ପର୍ଯ୍ୟନ୍ତ କିସ୍ କରିବା ନାହିଁ ତ କ'ଣ ହେବ, ତୁମ ରିଲେସନସିପ୍ରେ କ'ଣ ଭଲ ହେବ, କ'ଣ ଖରାପ ହେବ ନା ବହୁତ ଖରାପ ହେବ। ତ ଏହି ଭିଡ଼ିଓରେ ସବୁକିଛି ଜାଣିପାରିବେ। ତ ସେଥିପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହି ଭିଡ଼ିଓ ଫୁଲ୍ ସାଇଣ୍ଟିଫିକ୍ ହେବ ଆଉ ପ୍ରାକ୍ଟିକାଲି ବି ଜାଣିବା, ଯାହାଫଳରେ ଭିଡ଼ିଓକୁ ଭଲ ଭାବରେ ବୁଝିପାରିବ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ତ ନିହାତି ଭାବେ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। କ'ଣ ପାଇଁ ନା ମୋତେ ମୋଟିଭେସନ୍ ମିଳିଥାଏ ଏମିତି ବହୁତ ସାରା ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ଯଦି ପାରୁଛ, ଏହି ଭିଡ଼ିଓ ତୁମ ପାର୍ଟନରକୁ ବି ସେୟାର କରିବ। ଯଦି ସେ କିସ୍ କରୁନାହାନ୍ତି ତ କିମ୍ବା ତୁମେ କିସ୍ କରୁନ ତ କ'ଣ କ'ଣ ସବୁ ଭଲ ହେବ, କ'ଣ କ'ଣ ସବୁ ଖରାପ ହେବ, ତ ଏହି ଭିଡ଼ିଓରେ ସବୁ କିଛି ଜାଣିପାରିବ। ତ ଚାଲନ୍ତୁ ଜାଣିବା। ଯଦି ପାରୁଛ, ଏହି ଭିଡ଼ିଓ ତୁମ ପାର୍ଟନରକୁ ବି ସେୟାର କର। କ'ଣ ପାଇଁ ନା ଯଦି ତୁମ ପାର୍ଟନର ତୁମକୁ ଗୋଟେ ବର୍ଷ ହେଲା କିସ୍ କରୁନାହାନ୍ତି କିମ୍ବା କିସ୍ କରିବା ପାଇଁ ରାଜି ହେଉନାହାନ୍ତି, ତ ଏହି ଭିଡ଼ିଓ ଦେଖିଲା ପରେ ସବୁକିଛି ଠିକ୍ ହୋଇଯିବ ଆଉ ତୁମ ପ୍ରେମ ବି ବଢ଼ିଯିବ। ଗୋଟେ ସିଟିରେ ରହୁଛ, ପାଖାପାଖି ରହୁଛ, ତ ତୁମକୁ କିସ୍ କରିବା ଦରକାର। କିନ୍ତୁ ଯଦି ତୁମେ ଗୋଟେ ସିଟିରେ ରହୁଛ, ଆଖପାଖ ରହୁଛ, ତ କିସ୍ କରିପାରୁନାହ, ତ ବହୁତ ବଡ଼ ଅସୁବିଧା ହେବ, ଯାହାକି ଡୋପାମିନ୍ ଲସ୍ ହେବାର ସମ୍ଭାବନା ଆଉ ପ୍ରେମ ବି କମିଯିବାର ସମ୍ଭାବନା। ତ ସେଥିପାଇଁ ବୁଝିପାରୁଥିବ ତୁମକୁ କ'ଣ କରିବାକୁ ପଡ଼ିବ। ତ ନେକ୍ସଟ ଯାହା ଆସୁଛି, ଗୋଟେ ବର୍ଷ ପର୍ଯ୍ୟନ୍ତ ଯଦି କିସ୍ କରିବ ନାହିଁ ତ କ'ଣ ହେବ ନା ଅକ୍ସିଟକ୍ସିନ୍ ଲେଭେଲ୍ କମିଯାଏ। ଯଦି ଅକ୍ସିଟକ୍ସିନ୍ ରିଲିଜ୍ ହେବ ତ ତୁମ ପ୍ରେମ ବଢ଼ିଥାଏ, ତୁମ ଭିତରେ ବଣ୍ଡିଂ ଷ୍ଟ୍ରଙ୍ଗ ରହିବ। ଯଦି ଅକ୍ସିଟକ୍ସିନ୍ ହରମୋନ୍ ଲେଭେଲ୍ କମିଯାଏ, କ'ଣ ଆମେ କହିପାରିବାନି ଆମ ପ୍ରେମ କମିଯିବ? ଯଦି କିସ୍ କରିବା ଦ୍ୱାରା ଆମ ପ୍ରେମ ବଢ଼ୁଛି ତ ତୁମେ କିସ୍ କରିପାରିବ, ଆଉ ଯଦି କିସ୍ କରିବା ଦ୍ୱାରା ତୁମ ପ୍ରେମ କମୁଛି ତ ତୁମେ କେବେ ବି କିସ୍ କରିପାରିବ ନାହିଁ। କିନ୍ତୁ ସାଇଣ୍ଟିଫିକ୍ ୱେରେ ଦେଖିବାକୁ ଗଲେ ଅକ୍ସିଟକ୍ସିନ୍ ଲେଭେଲ୍ ବଢ଼ିଥାଏ ଆଉ ତୁମ ପ୍ରେମ ବି ବଢ଼ିଥାଏ। ତ ନେକ୍ସଟ ଯାହା ଆସୁଛି, ଯଦି ଆମେ ଗୋଟିଏ ବର୍ଷ ପର୍ଯ୍ୟନ୍ତ କିସ୍ କରିବା ନାହିଁ, କ'ଣ ଅସୁବିଧା ହେବ ନା ଯଦି ତୁମେ କିସ୍ କରିବ ନାହିଁ ତ ପାର୍ଟନରଙ୍କର କାପାସିଟି କମ୍ ହୋଇଯାଏ, ନା ତୁମେ ଖୁସିରେ ରହିପାରିବ, ବରଂ ରାଗିଯିବ ଆଉ ତୁମେ ଡିଷ୍ଟର୍ବ ରହିବ ଆଉ ତୁମ ଛୋଟ ଛୋଟ ଆକ୍ସିଡେଣ୍ଟକୁ ନେଇ ପୁରା ଡିଷ୍ଟର୍ବ ହୋଇଯିବ ଆଉ ତୁମେ ତୁମ ଗୋଲ୍ ଉପରେ ଫୋକସ୍ କରିପାରିବ ନାହିଁ ଆଉ ତୁମ ରିଲେସନ୍ ଉପରେ ଏହାର ପ୍ରଭାବ ପଡ଼ିଥାଏ, ଯାହାଫଳରେ ତୁମ ରିଲେସନସିପ୍ ବି ଧୀରେ ଧୀରେ ଭାଙ୍ଗି ଯାଇଥାଏ। ତ ନେକ୍ସଟ ଯାହା ଆସୁଛି, ଯଦି ଆମେ ଗୋଟେ ବର୍ଷ ପର୍ଯ୍ୟନ୍ତ କିସ୍ କରିବ ନାହିଁ, କ'ଣ ଅସୁବିଧା ହେବ ନା ଡିଷ୍ଟାନ୍ସ ବଢ଼ିଯାଇଥାଏ। ଯଦି ତୁମେ କିସ୍ କରିବ ନାହିଁ ତ ତୁମ ଦୁହିଁଙ୍କ ଭିତରେ ଡିଷ୍ଟାନ୍ସ ବଢ଼ିଯାଏ ଆଉ ଥାର୍ଡ଼ ପର୍ସନ୍ ବି ଏଣ୍ଟ୍ରି କରିପାରନ୍ତି। ମାନେ ଡିଷ୍ଟାନ୍ସ ବଢ଼ିଯାଏ ତ ଥାର୍ଡ଼ ପର୍ସନ୍ ବି ଇନଭଲ୍ଭ ହୋଇପାରନ୍ତି ତୁମ ରିଲେସନସିପ୍ରେ। କ'ଣ ପାଇଁ ନା ସାମ୍ନାବାଲାକୁ ବି ଦରକାର ହୋଇଥାଏ କିମ୍ବା ତୁମ ଲାଇଫ୍ରେ ବି ଥାର୍ଡ଼ ପର୍ସନ୍ ଇନଭଲ୍ଭ ହୋଇପାରନ୍ତି ସେହି ସବୁ ପାଇଁ। କ'ଣ ପାଇଁ ନା ଗୋଟେ କଥା ସବୁବେଳେ ମନେ ରଖିବ, ଭୁଲ ସବୁ ସିଚୁଏସନ୍ରେ ହୋଇନଥାଏ ଯିଏ ଧୋକା ଦେଇଥାଏ, ଭୁଲ ସିଏ ବି ହୋଇଥାଏ ଯିଏ ମୌକା ଦେଇଥାଏ। ତୁମେ ତ ମୌକା ଦେଇଦେଲ ନା, ଯାହାକି ଏହା ସବୁଠୁ ମାଇନସ୍ ପଏଣ୍ଟ। ତ ସେଥିପାଇଁ ନିହାତି ଭାବେ କିସ୍ କରିବା ଦରକାର ରିଲେସନସିପ୍ରେ। I Hope ଆପଣମାନେ ଯେଉଁ କମେଣ୍ଟ କରୁଥିଲେ ଗୋଟେ ବର୍ଷ ପର୍ଯ୍ୟନ୍ତ କିସ୍ କରିବା ନାହିଁ ତ ଆମର କ'ଣ ଅସୁବିଧା ହେବ, ସବୁ ଆନ୍ସର୍ ପାଇପାରିଥିବେ। ତ ଯଦି ପାଇପାରିଥିବ, ନିହାତି ଭାବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ତ ନିହାତି ଭାବେ ଲାଇକ୍ କରିବେ ଆଉ ତୁମ ପାର୍ଟନରକୁ ବି ସେୟାର କରନ୍ତୁ। ସେ ଜାଣିବା ଦରକାର ଯେ କିସ୍ ନ କଲେ କ'ଣ କ'ଣ ସବୁ ଅସୁବିଧା ହୁଏ, ଯାହାକି ତୁମର ହିଁ ଫାଇଦା ହେବ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all. ହଁ, ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜରୁର କହିବେ।